ଆଖି କାହିଁକି ନାହିଁ? ସାଧାରଣତଃ ପୂର୍ବ ଦିନମାନଙ୍କରେ ଆମେ ଯେଉଁ ବାତ୍ୟା ଦେଖୁ, ଆମେ କହୁ କି ଆଖି ଦେଖାଗଲାଣି, ଦୃଶ୍ୟମାନ ହେଲାଣି, ଆଖି ସ୍ଥଳଭାଗ ଉପରକୁ ଆସିଲାଣି। ଦାନାର ଆଖି କାହିଁକି ନାହିଁ? ଗୋଟେ ଅନ୍ଧ ବାତ୍ୟା କହିବେ କି ସାର୍ ଆକୁ?
ଆଖି ସବୁ ବାତ୍ୟାରେ ସୃଷ୍ଟି ହୁଏ ନାହିଁ। ଆଖି ମାନେ ହେଉଛି ଏଇ ରିଜିଅନ ଯାହାର ସାଇଜ ବେଳେ ବେଳେ 10 କିଲୋମିଟର, 100 କିଲୋମିଟର ମଧ୍ୟ ହେଇପାରେ, ଆଉ ଆଭରେଜ 50 କିଲୋମିଟର ହେଇଥାଏ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ସେଇଟା ଡେଭଲପ କରେ ଯେତେବେଳେ ସାଇକ୍ଲୋନଟି ବହୁତ ଇଣ୍ଟେନ୍ସ ହେଇଥାଏ। ସାଧାରଣତଃ very severe cyclone storm, extremely severe cyclone storm ଏବଂ ସୁପର ସାଇକ୍ଲୋନ ଷ୍ଟର୍ମରେ ବାତ୍ୟାର ଆଖି ଉପଗ୍ରହ ଚିତ୍ରରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଇଟା ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ, ତେଣୁ ସାଧାରଣତଃ ଯେଭଳି ସିଭିୟର ସାଇକ୍ଲୋନ ଷ୍ଟର୍ମ ଦେଖିବାକୁ ମିଳିନଥାଏ, ଏଥିରେ ମଧ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ କେତେକ କେସ୍ ମଧ୍ୟ ଏଭଳି ଦେଖାଯାଇଛି ଅତୀତରେ, ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇ ମଧ୍ୟ ଆଖି ଡେଭଲପ କରେ ନାହିଁ। ତେଣୁ ଗୋଟିଏ ଆଇଡିଆଲ ବା ଆଦର୍ଶଗତ ବାତ୍ୟାରେ ଆପଣଙ୍କର ଆଇ ଥାଏ, I wall ଥାଏ, ସ୍ପାଇରାଲ ବ୍ୟାଣ୍ଡସ୍ ଥାଏ, ତାପରେ ଆଉଟର ୱାଲ୍ ଥାଏ। କିନ୍ତୁ ଏହା ଜରୁରୀ ନୁହେଁ ଯେ ସବୁ ବାତ୍ୟାରେ ଆପଣଙ୍କର ଆଇ ରହିବ।
ସାର୍, ଆମେ ଦେଖିଛୁ ଫନି ପରେ ସେମିତି ଶକ୍ତିଶାଳୀ ବାତ୍ୟା ଅକ୍ଟୋବର ମାସରେ ଆସି ଡାଇରେକ୍ଟ ଓଡ଼ିଶା ଲ୍ୟାଣ୍ଡରେ ହିଟ୍ କରିନି ବା ଲ୍ୟାଣ୍ଡଫଲ୍ କରିନି, କିନ୍ତୁ ଦାନା ଆସୁଛି, କିନ୍ତୁ ସେତେ ଶକ୍ତିଶାଳୀ ନୁହଁ, ତଥାପି ଡାଇରେକ୍ଟ ହିଟ୍ ଓଡ଼ିଶା ସ୍ଥଳଭାଗରେ କରୁଛି।
ହଁ, ଆପଣ ସଠିକ କହିଲେ। ବାତ୍ୟା ସାଧାରଣତଃ ଗୋଟିଏ କାଁ ଦୁଇଟି ଓଡ଼ିଶାକୁ ପ୍ରଭାବିତ କରିଥାଏ ପ୍ରତିବର୍ଷ। ସେହି କ୍ରମରେ ଏଇ ବାତ୍ୟାଟି ଏ ବର୍ଷ ଓଡ଼ିଶାକୁ ପ୍ରଭାବିତ କରୁଛି। ଏବଂ ଅକ୍ଟୋବର ମାସରେ ସାଧାରଣତଃ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ଓଡ଼ିଶାକୁ ପ୍ରଭାବିତ କରିବାର ଆଶଙ୍କା ବହୁତ ଅଧିକ ହେଇଥାଏ। ତେଣୁ ସେ ଅନୁସାରେ ଯଦି ଆପଣ ଦେଖିବେ, ଏହି ବାତ୍ୟାର ସୃଷ୍ଟି, ଏହି ବାତ୍ୟାର ଗତି, ଏହି ବାତ୍ୟାର ଇଣ୍ଟେନ୍ସିଟି କ୍ଲାଇମେଟୋଲୋଜିକାଲି ଯେଉଁଭଳି ହେବା କଥା ସେଇଭଳି ହିଁ ରହିବ।